9 ଦଫା ଦାବି ପୂରଣ ନେଇ ସର୍ବଭାରତୀୟ ଡିଲର୍ସ ଫେଡେରେସନ ନିଷ୍ପତ୍ତି କ୍ରମେ ସୋମବାର ଦିନ ଓଡ଼ିଶା ରିଟେଲର୍ସ ୱେଲଫେୟାର ଆସୋସିଏସନ ପକ୍ଷରୁ ବାଲେଶ୍ୱରରେ ସମାବେଶ ଏବଂ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏନେଇ ଆସୋସିଏସନର ରାଜ୍ୟ ସଭାପତି ନଗେନ୍ଦ୍ରନାଥ ଜେନାଙ୍କ ନେତୃତ୍ୱରେ ବାଲେଶ୍ୱର ରେଳୱେ ଷ୍ଟେସନ ନିକଟରୁ ଏକ ଶୋଭାଯାତ୍ରା ବାହାରିଥିଲା। ଶୋଭାଯାତ୍ରା ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲା। ଏଥିରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଶତାଧିକ ରିଟେଲର ସାମିଲ ହୋଇଥିଲେ। ପରେ ସେଠାରେ ଆସୋସିଏସନର ଜିଲ୍ଲା ସଭାପତି ବିଦ୍ୟାଧର ଦେଙ୍କ ଅଧ୍ୟକ୍ଷତାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ମୁଖ୍ୟତଃ କରୋନା ମହାମାରୀ ସମୟରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ବକେୟା ପାରିଶ୍ରମିକ ପ୍ରଦାନ କରିବା, EPOS ମେସିନ୍ର ବ୍ୟବହାରିକ ଖର୍ଚ୍ଚ ସାଙ୍ଗକୁ ମଧ୍ୟାହ୍ନ ଭୋଜନ ବଣ୍ଟନ ବାବଦୀୟ ପାରିଶ୍ରମିକ ପ୍ରଦାନ କରିବା ପାଇଁ ଆସୋସିଏସନ ପକ୍ଷରୁ ଦାବି କରାଯାଇଥିଲା। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଆନ୍ତରିକତା ଅଭାବ କାରଣରୁ ଜିଲ୍ଲାର 764 ଜଣ ରିଟେଲରଙ୍କର ପାଖାପାଖି 15 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବାକି ପଡ଼ିଥିବା ଆସୋସିଏସନର କର୍ମକର୍ତ୍ତାମାନେ ଅଭିଯୋଗ କରିଥିଲେ। ଅନ୍ୟପଟେ ଅଖାର ମୂଲ୍ୟ ପ୍ରଦାନ କରିବା, ମୃତ୍ୟୁବରଣ କରିଥିବା ଖୁଚୁରା ବିକ୍ରେତାଙ୍କ ପରିବାରକୁ ରିଟେଲରସିପ୍ ପ୍ରଦାନ କରିବା ପାଇଁ ଦାବି କରାଯାଇଥିଲା। ସଭା ପରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବି ସମ୍ବଳିତ ସ୍ମାରକପତ୍ର ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଥିଲା।
ସର୍ବଭାରତୀୟ ରିଟେଲର ମହାସଂଘର ନିର୍ଦ୍ଦେଶ କ୍ରମେ ଚାରିସ୍ତରୀୟ ବିକ୍ଷୋଭ ପ୍ରଦର୍ଶନ ସାରା ଭାରତବର୍ଷରେ ହେଉଛି। ଗତ 4/7/2011 ରିଖ ବ୍ଲକ ସ୍ତରୀୟ, ଆଜି ହେଉଛି 11/7/2022 ରିଖ ଜିଲ୍ଲା ସ୍ତରୀୟ ଏବଂ ଆଗାମୀ 18/7/2022 ରିଖ ରାଜ୍ୟସ୍ତରୀୟ ବିକ୍ଷୋଭ ପ୍ରଦର୍ଶନ କରାଯିବ। କରୋନା ଆମର ମୁଖ୍ୟ ଦାବି ହେଉଛି, ଦୀର୍ଘ 25 ମାସ ଧରି କରୋନା ସମୟରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ହିତାଧିକାରୀଙ୍କୁ ବଣ୍ଟନ କରିଛୁ, ତାର ଉପଯୁକ୍ତ ପାରିଶ୍ରମିକ ଏଯାବତ୍ ରାଜ୍ୟ ସରକାର ଆମକୁ ଦେଇନାହାନ୍ତି ଏବଂ ସେଇ ବିକଳ୍ପ ସମୟରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ଆମେ ମଧ୍ୟାହ୍ନ ଭୋଜନ ଦେଇଛୁ। 2017 ମସିହାଠୁ ଆମେ ଇ ପୋସ୍ ମେସିନ୍ ବ୍ୟବହାର କରୁଛୁ। କେବଳ ଗୋଟିଏ ମାସ ବର୍ଷର ତାର 10 ଟଙ୍କା ପାରିଶ୍ରମିକ ଦେଇଛନ୍ତି, ଅନ୍ୟ ବର୍ଷ ଗୁଡ଼ିକର ପାରିଶ୍ରମିକ ଏଯାବତ୍ ଦେଇନାହାନ୍ତି। ଆମର ଇ ପୋସ୍ ମେସିନ୍ ଦୀର୍ଘ 5 ବର୍ଷ ଧରି ଆମେ ବ୍ୟବହାର କରୁଛୁ, ତାର ଯନ୍ତ୍ରାଂଶ ଖରାପ ହୋଇଗଲାଣି, ତା ମଧ୍ୟ ଆମକୁ ଯୋଗାଇ ଦିଆଯାଉନାହିଁ। ତେଣୁ ଆମେ ମାନ୍ୟବର ଭାରତର ପ୍ରଧାନମନ୍ତ୍ରୀକୁ ଆମେ ଏ ବାବଦରେ ଅବଗତ କରିଛୁ ଯେ ଆମେ କରୋନା ସମୟରେ ନିଜ ଜୀବନକୁ ବାଜି ଲଗେଇଛୁ, ହିତାଧିକାରୀଙ୍କର ଘରେ ଖାଦ୍ୟ ସାମଗ୍ରୀ ମଧ୍ୟ ପହଞ୍ଚାଇ ଦେଇଛୁ। ତେଣୁ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ ଏବଂ ଆମର ବକେୟା ପାଉଣା ତୁରନ୍ତ ପ୍ରଦାନ କରାଯାଉ ଏବଂ ଯେଉଁ ଆମେ ରାଜ୍ୟ ସରକାରଙ୍କୁ ଅଖା ଗୁଡ଼ିକୁ ଦେଇଛୁ, ତାର ମୂଲ୍ୟ ଆମକୁ ପଇଠ କରନ୍ତୁ ଏବଂ ଯେଉଁ ମୃତ ପରିବାର ଅଛନ୍ତି, ସେମାନଙ୍କର ବକେୟା ଅର୍ଥ ସହ ସେମାନଙ୍କୁ ପୁନଃ ନିଯୁକ୍ତି କରାଯାଉ। ଏହା ହେଉଛି ଆମର ରିଟେଲର ସଂଘ ତରଫରୁ ସରକାରଙ୍କ ଠାରେ ଦାବି।
764। ଆମର ସମସ୍ୟା ହେଉଛି, ଆମେ 2 ବର୍ଷ କାଳ କରୋନା ସମୟରେ 23 ମାସ ଚାଉଳ ମାଗଣା ଦେଲୁ। ତାର ପ୍ରାପ୍ୟ ଏପର୍ଯ୍ୟନ୍ତ ଆମେ ତା କମିଶନ ପଇସା ପାଇପାରିଲୁ ନାହିଁ। MDM ଚାଉଳ ଯାହାକୁ କହନ୍ତି, ପିଲାମାନେ ଖାଦ୍ୟ ଖାଆନ୍ତି, ସେ ଚାଉଳର ବକେ ଆମର ମାନେ କମିଶନ ପାଇପାରିଲୁ ନାହିଁ। ଅଖା ଦେଲୁ, ଅଖା ପଇସା ପାଇଲୁ ନାହିଁ। ଆଉ ମେସିନ୍ ପଇସା ଗୋଟିଏ ବର୍ଷର ମିଳିଛି, ଏପର୍ଯ୍ୟନ୍ତ ଆଉ ପଇସା ମିଳିନାହିଁ। ଆଉ ଆମର ଗୋଟିଏ ବଡ଼ ଦାବି ହେଉଛି, ଯେଉଁମାନେ ଗରିବ ଲୋକ ରହିଯାଇଛନ୍ତି, ରେସନ କାର୍ଡ଼ରୁ ବାଦ ପଡ଼ିଛନ୍ତି, ସେମାନଙ୍କୁ ମଧ୍ୟ ରେସନରେ ସାମିଲ କରାଯାଉ। ଏଟା ଆମ ନିଷ୍ପତ୍ତି ନୁହେଁ, ଅଲ୍ ଇଣ୍ଡିଆ ତରଫରୁ, ଆମର ରିଟେଲର କମିଟି ତରଫରୁ ଆମକୁ ନିର୍ଦ୍ଦେଶ ଦିଆଯାଇଛି। ଦାବି ପୂରଣ ନହେଲେ ଆମେ ସେତେବେଳେ ଆହୁରି ରାଜରାସ୍ତାକୁ ଓହ୍ଲାଇବୁ।